ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୁଁ ସକାଳୁ ସକାଳୁ ଉଠିକି ବ୍ଲଗ୍ ବନାଉଛି। କେତେ ଜୋରସେ ଶୀତ ହେଉଛି, ଛାଇ ଖରା ଟିକେ ଟିକେ ଆସିଲାଣି, ତ ବହୁତ ଜୋରସେ ଶୀତ। ତ ଆପଣମାନଙ୍କର ନୂଆ ଡ୍ରେସ୍ ହେଇଛି ନା ନାହିଁ? ମୋର ନୂଆ ଡ୍ରେସ୍ ହେଇଛି। ସେ ତାର ନୂଆ ଶାଢ଼ୀ ପିନ୍ଧିକି ଏଇଠି କାହ୍ନା ପାଇଁ ବନଉଛି, ସେପଟେ ରୋଷେଇ ଘରେ ବନା ହେବ ଘର ଲୋକଙ୍କ ପାଇଁ। ସେ ନୂଆ ଶାଢ଼ୀ ପିନ୍ଧିକିନା ନଡ଼ିଆ କୁର କରିକିନା ପିଠା କଲାଣି। ତ ଭାବନ୍ତୁ, ଆମେ ଏପର୍ଯ୍ୟନ୍ତ ସଜବାଜ ହେଇନୁ, ସିଏ କି ଏକ୍ସାଇଟମେଣ୍ଟ, କି ଏକ୍ସାଇଟେଡ଼ର ସହିତ ନୂଆ ପିନ୍ଧିକି ପ୍ରଥମାଷ୍ଟମୀ ବନଉଛି। ହଳଦୀ ପତ୍ର ପିଠା ହେଉଛି one of my favourite dish.
ଯା, ଗାଧେଇ ପଡ଼ିବୁ ଯା।
ଏ ଦେଖନ୍ତୁ, ସବୁ ଧାଡ଼ିକି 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 ଲଗାଉଛି କାହ୍ନା ପାଇଁ। ମାମା କେତେ ଖୁସି ହେଉଛ ଆଜି ପ୍ରଥମାଷ୍ଟମୀରେ? ତ ମାମୁଁ ଘର ଲୋକ ପଇସା ଦେଇ ଦେଇଥିଲେ ଅଷ୍ଟମୀ ପାଇଁ ମାମୁଁ, ଆଉ ମାମା ବି ମୋ ପାଇଁ କୁର୍ତ୍ତି କିଣିକି ଆଣିଥିଲା। ମୋ ପାଖରେ ବି ବହୁତ ସାରା ନୂଆ ଡ୍ରେସ୍ ଅଛି, ଯେମିତିକି ଟି ସାର୍ଟ ହଉ, ଭଲ ଭଲ ଜିନିଷ ସବୁ ବଢ଼ିଆ ବଢ଼ିଆ ମୋ କଲେକ୍ସନ୍ ଯେଉଁଗୁଡ଼ା ସେଗୁଡ଼ା ସବୁ ରଖିଛି। ହେଲେ ମାନେ ଅସୁବିଧା ଏଇଟା କି ମୋର ଉପର ଥିଲେ ତଳ ନାହିଁ କି ତଳ ଥିଲେ ଉପର ନାହିଁ। ଯେଉଁ ଡ୍ରେସ୍ଟାର ଟି ସାର୍ଟ ଅଛି ତାର ଜିନ୍ସ ନାହିଁ, ଯାହାର ତଳ ପ୍ୟାଣ୍ଟ ଭଲ ଅଛି ତାର ଉପର ନାହିଁ। ମୁଁ ପିନ୍ଧିବି କେମିତି? ମୁଁ ବହୁତ ରିଲାକ୍ସରେ ବସିଥିଲି, ହଁ ହଁ, ପଇସା ଅଛି ତ କିଣିବି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ମୁଁ ହେଉଛି କାଲି ଯାଇଥିଲି, କୁର୍ତ୍ତି ନେଇକି ଆସିଲି, ତ ତା ତଳ ପ୍ୟାଣ୍ଟ ବି ମୁଁ ଆଣିନି, ଆଉ ସେଟା ବି ମୋତେ ଷ୍ଟିଚିଂ ହେଇନି ଠିକ୍ସେ, ମୋତେ ଢିଲା ହେଉଛି। ମୁଁ ଗୋଟେ ମୋ ମାଇଣ୍ଡରେ ଥିଲା ଯେ ମୁଁ ଗୋଟେ ଡ୍ରେସ୍ ବନେଇଛି, ତାକୁ ହିଁ ବନେଇକି ପିନ୍ଧିବି। ମୁଁ ଗୋଟେ ରେଡ଼୍ କଲର୍ ମୋର ଗୋଟେ ଚିକେନ୍ କରି ୱାର୍କର ଗୋଟେ କୁର୍ତ୍ତା ପାଇଁ ଗୋଟେ କପଡ଼ା ଆଣିଥିଲି, ଆଉ ସେଇଟା ମୁଁ ଭାବିଲେ ନା ମୋ ମୁଣ୍ଡ ଟେନସନ୍ ହେଇଯିବ, କାନ୍ଦ ଲାଗିବ। ମାନେ ମୁଁ ଏତେ କଷ୍ଟ କରିକି ସେଇଟା ଆଣିଥିଲି, ମୁଁ ଆପଣଙ୍କୁ ସେଇଟା ଡିଟେଲ୍ସରେ କହିବି ପଛରେ। ସେତିକି ପର୍ଯ୍ୟନ୍ତ ଭିଡ଼ିଓରେ ବନେଇକି ଗାଧେଇ ପାଧେଇକି ପଳେଇ ଆସିଲି ରେଡ଼ି ହେଇକି। ମୋତେ କାହ୍ନାକୁ ସଜେଇବାର ଅଛି, ଆଉ କାହ୍ନା ରାଧାରାଣୀଙ୍କ ପାଇଁ ସବୁ ଡ୍ରେସ୍ ଆଣିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଲାଲ ପରି ହେଇକି ବଢ଼ିଆ ଡ୍ରେସ୍ଟା। ମୋ ଡ୍ରେସ୍ରେ ଟ୍ୱିନିଂ କରେଇଛି, ମାନେ ମୋ ଡ୍ରେସ୍ରେ ହିଁ, ମୋର ବି ଏମିତି ଡ୍ରେସ୍ ଅଛି, ତ ସେଇଥିପାଇଁ ଏଇଟା ହିଁ ବନେଇଛି। ତ ଆଉ ଅଛି, ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ୟେଲୋ, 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 ୟେଲୋ। ଏଇଟା ବି ଗୋଟେ ୟେଲୋ। ଏସବୁ ୟେଲୋ ୟେଲୋ ହେଇକି ରହିବେ। ତା ପୂର୍ବରୁ ଦର୍ଶନ କରିଦିଅନ୍ତୁ। ଆମର ଆଉ ଜଣେ ଆସିଛନ୍ତି କାହ୍ନା, ସିଏ 2 ଦିନ ପାଇଁ ଆସିଛନ୍ତି, ପୁଣି ପଳେଇବେ। ରାଧାରାଣୀ ମୁହଁ ଲୁଚେଇ ଦେଇଛନ୍ତି। ଚାଲନ୍ତୁ, ଡେରି ନ କରିକି ମୁଁ କାମ ଷ୍ଟାର୍ଟ କରିଦିଏ। ଆଉ ପିଠା ପଣା ସବୁ ରେଡ଼ି ହେଇଗଲାଣି। ପରୁଆ ହେଇତ ମୋତେ ଟାଣିକି ଆଣିଛି ମୋ ମାମା। ମୁଁ
ଏଇଠି ବସ। କହିଲା ପରୁଆ ଏମିତି, ମୁଁ ତୁ ପୂଜା କରିଦେବୁ, ପଛରେ ପଛରେ ତ ପରୁଆ ଛଡ଼ା ପରୁଆ ହବନି ନା।
ପରୁଆ ହେଇ ଚାଲିଲେଣି, ପରୁଆ ପରୁଆ।
ଦେଖିଆ ବାପା ଆସନ୍ତୁ, ଯଦି ଯିବା କଥା ଯଦି ହବ ଯିମି, ଆଉ ବାପା କହିବେ ଯଦି ଯିମି ବାହାରିବି, ନହେଲେ ନାହିଁ।
ନହେଲେ ବାପାଙ୍କର ମୋର ପଡ଼ିବୁ।
ହଁ, ତମେ ଦିଟା ପଳାଅ, ତମେ ଦି ଜଣ ପଳାଅ। ଆମେ ଗିରି ଗିରି ହଅନି, ଆପଣ ତ ଗିରି ଗିରି ହଅନି।
ଦେଖନ୍ତୁ।
ଏ ମୁଁ ଡ୍ରେସଟା ଧରିବି, ମତେ ବନ୍ଦେଇବୁ।
ଆଣେ ଡ୍ରେସଟା ପକା କାନ୍ଧରେ, ତାପରେ ବନ୍ଦେଇବି।
ଏଇଟା ଗୋଟେ ଆଉ।
ତୁ ଗାଧେଇଛୁ ନା ବେ? ଏଇଟା ଗୋଟେ, ଏଇଟା ସବୁ ତୋରଟା ସବୁ, ଆଉ ଗୋଟେ ଧ।
ରହ, ଗେଞ୍ଜି ଦବୁ। ଭଲରେ ରଖ ପ୍ରଭୁ, ସବୁବେଳେ ବଡ଼ କରିକି ଜନ୍ମ ଦିଅ।
ଜୁହାର ଜୁହାର ଠାକୁରଙ୍କୁ ଜୁହାର।
ପରୁଆ ପିଠାଟି।
ଏଇଟା ନେଇ ଚାଲ ମା।
ପ୍ରଥମେ ଖାଇବି।
ଏଇଟା ନେଇ ଚାଲ, ଏଇ ଯୋଉ ଏଇଟା ନେଇ ଯା।
କିନ୍ତୁ ହାପି।
ଏଇଟା ନେଇ ଚାଲ, ଡ୍ରେସ୍।
ଆମ ଡ୍ରେସ୍ ଗୁଡ଼ାକ ସବୁ ଦେଖିଦିଅନ୍ତୁ। ଡ୍ରେସ୍ ମୋ ବାପାର, ମୋର, ହାପିର, ମାମାର। ଆମ ଘରେ ସମସ୍ତେ ପରୁଆ ହୁଅନ୍ତି। ଆମର ସେମିତି ନାହିଁ ଯେ ଠିକ୍ ସେ ବଡ଼ ପରୁଆ ହବ, ସାନ ପରୁଆ ହବ, ସେମିତି କିଛି ନାହିଁ।
ମୋର କିଛି ନାହିଁ।
ଆମ ଘରେ ସମସ୍ତଙ୍କ ନୂଆ ଡ୍ରେସ୍ ହୁଏ, କିନ୍ତୁ ପରୁଆ ମୁଁ ହୁଏ। ଚାଲ ଡ୍ରେସ୍ ପିନ୍ଧିବା। ଏଇଠି ଆମର ସମସ୍ତଙ୍କୁ ସଜ କରିଦେଇଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ପରୁଆ ହେଇଯାଇଛନ୍ତି ସମସ୍ତେ। ସମସ୍ତେ ଟୁଙ୍ଗ ଟୁଙ୍ଗକୁ ଏଇନା ସଜାଇ ଦେବି, ନୂଆ ଡ୍ରେସ୍ ପିନ୍ଧିଦେମି ଟୁଙ୍ଗ ଟୁଙ୍ଗକୁ। ଟୁଙ୍ଗ ଟୁଙ୍ଗ ଏମିତି ହେଇଛନ୍ତି ଏ ଦି ଜଣ, ପୁରା ଗୁଡ୍ ଲୁକିଂ, ହ୍ୟାଣ୍ଡସମ୍, ବ୍ୟୁଟିଫୁଲ୍। ହଁ, ସବୁ ସୁନ୍ଦର ଦେଖାଯାଉଛନ୍ତି ଲୋ। Wow, beautiful. Ready. ଶାଢ଼ୀ ପିନ୍ଧିବି ଭାବୁଛି, ଫାଷ୍ଟ ଶାଢ଼ୀ ପିନ୍ଧିବି, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିବି, ପଛରେ ବୁଲିବି। ଆଉ ଚାଲ ଯିବା।
ଶାଢ଼ୀ ପିନ୍ଧି ଖାଇଲି ପିଠା ପିଠା।
ସାରିଲିଣି, ମୁଁ ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି କହିବେ? ମୋର ଯେତିକି ସବୁ କୁର୍ତ୍ତି ଆଉ ଯେଉଁ ଚୁଡ଼ିଦାର ଗୁଡ଼ାକ ଭଲ ଷ୍ଟିଚିଂ ହେଇନି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦେଲି। ଏଇ ଶାଢ଼ୀଟା ମୋର ଅଷ୍ଟମୀରେ। କେମିତି ଲାଗୁଛି କହିବେ? ବହୁତ ଫୁଲିଗଲିଣି ମୁଁ। ଏବେ ଖାଇବା ପିଠା। ମାମାକୁ ଦେଖୁଛି ସେ କେମିତି ହେଇକି ଆସିଛି। ଇଲୋ ବାବା, ପୁରା ମାମା ବାହା ହବ ବୋଲି ନୂଆ ଶାଢ଼ୀ, ଗୋଲାପୀ ଶାଢ଼ୀ ପିନ୍ଧିଦେଇଛି ଲୋ। ଇଲୋ ବାବା, ମାମା ମତେ ଜ୍ୱର।
ତୁ ତାକୁ ଜର ନା, ଭଲ ଦେଖାଯାଉଛି। ଏଇଟା ଆଣିଛୁ ଅଷ୍ଟମୀ ପାଇଁ?
ଲିପଷ୍ଟିକ୍ ଟିକେ ଲଗା।
ହଁ, ମୁଁ ଲଗେଇନି, ମୁଁ ସେମିତି ପଳେଇ ଆଇଲି।
ମାମାର ମୋର ପଳେଇ ଆସୁଛୁ ବୁଲି। ମୁଁ ସାହି ଲାଜ ଲାଗୁଛି। ଚାଲ ଯିବା ଭାଉଜ ପାଖକୁ। ହେଇକି ଆସିଛି, ଭାଉଜକୁ ଦେଖା କରିବି। ଭାଉଜ, କେମିତି ଦେଖାଯାଉଛି କୁହ? ଭାଉଜ ରୋଷେଇ କରୁଛନ୍ତି, ଭାଇ ଏଠି କହୁଛନ୍ତି ପିଠା ଖାଇକି ଯା।
ମତେ ପଚାରିବୁନି?
କେମିତି ଦେଖାଯାଉଛି ଭାଇ?
ବଢିଆ।
ମାଉସୀ, କେମିତି ଦେଖାଯାଉଛି କୁହ?
ବଢିଆ ଦଉଥିଲେ ଝିଅ, ଖାଲି ବରଟେ ଦରକାର।
ପୁରା ଚୁଲିରେ ପୁରା ଅଥେଣ୍ଟିକରେ ବନା ହଉଛି ହଳଦୀ ପତ୍ର ପିଠା। ପୁରା ଚୁଲିରେ ହଉଛି, ମାଉସୀ ବନଉଛନ୍ତି। ଆଉ ଆଇ, ତୋ ନୂଆ ଡ୍ରେସଟା ଦେଖେ ଦେ, ଭଲ ଦେଖାଯାଉଛି ତାକୁ, କିନ୍ତୁ ବଢିଆ ହେଇଛି। ଭାଉଜ, ସଇଲା ନା ଚକୁଳି? ଜଲ୍ଦି ଆସ। ଇସ୍, କି ଫୁଲେଇ ହଉଛି ଲୋ। ମୁଁ ଭଲ ଦେଖାଯାଉଛି ନା ଝିଅ? ମୁଁ ଜାଣିଛି ସେ କହିବ ନା ଭଲ ଦେଖାଯାଉନି ବୋଲି, ମୁଁ ସେଇଥିପାଇଁ ତୋତେ ପଚାରିଲି। ଗରମ ଗରମ ଚକୁଳି ଆସିକି ରେଡି ହେଇଗଲା।
ଭିଡ଼ିଓ କରୁଛନ୍ତି, ଗୋଟେ ଭଲ ପ୍ଲେଟ୍।
ହଁ, ଭଲ ପ୍ଲେଟ୍। ଚାଲ।
କେମିତି ଲାଗୁଛି ପୂଜା?
ଖାଇସାରେ।
ଆମର ଝିଅ ଘର ଦୁଆର ସବୁ କଥା ପରିଷ୍କାର।
ବହୁତ ବଢିଆ ହେଇଛି। ଚକୁଳିଟା ପୁରା ସଫ୍ଟ ହେଇଛି ଆଉ ତରକାରୀଟା ବି ପୁରା ମସ୍ତ ହେଇଛି। ଦେଖ।
ପୂଜା ଆଉ ତାକୁ କଦଳୀ ପତ୍ର ପିଠା କୁହେ, କଦଳୀ ପତ୍ର ପିଠା କୁହେ।
ଆମ ଆଡ଼େ ହଁ ଏଣ୍ଡୁରି ପିଠା। ଭାଙ୍ଗି ଯାଇଛୁ।
ପତଳା ହେଇଯାଇଛି।
ପତଳା ହେଇଯାଇଛୁ।
ମତେ ଲାଗୁଛି ମୁଁ ମୋଟା ହେଇଛି। ମତେ ମାଉସୀ କହୁଛନ୍ତି।
ଯାଉଛ ଝଡ଼ି ଯାଉଛ।
ଚେହେରା ଟିକେ ନାହିଁ ଟିକେ।
ୟା ମନ ଖୁସି। ମତେ ତାହେଲେ ଯିଏକି ପତଳା କହିଦବ, କହ ହଁ ଭଲ ହେଇଛି। ହଁ ଭାଇ ବୋଲେ ମୁଁ ଯାଉଛି, ଟାଟା, ଯାଉଛି। ଏମାନଙ୍କୁ ପୁରା ଧରିକି ପୁରା ଖେଳେଇ ଦେଇଛି। ଫଟୋ ଉଠେଇବା ହେଲେ ଉଠଉନାହାନ୍ତି। ଏ ଟୁଇ, ଘରମଣି, ଘରମଣି, ତାର ଫଟୋ ଉଠେଇ ଦେଇଛି। ମାଉସୀ ଧରିକି ବୁଲଉଛନ୍ତି ତାଙ୍କୁ। ଆଉ ଚାଲ ଯିବା ଏବେ। ଏଇଠି ଆସିଯାଇଛି ଆମର ଅଷ୍ଟମୀ ପାଇଁ ସମସ୍ତେ ଯେମିତି ଦିଅନ୍ତି। ଆଉ ମୁଁ ଘରକୁ ପଳେଇ ଆସିଛି ପୁରା ମୋ ନିଜ ଅବତାରରେ। ଏବେକୁ ଖାଇବି। आपके लिए। ତ ମୁଁ ଏଇ ଡ୍ରେସ୍ଟା ବି ପିନ୍ଧିଛି, ଦେଖନ୍ତୁ ତା ଫିଟିଂ କେମିତି ହେଉଛି। ମାନେ ଏଇଠି ମେଞ୍ଚେ କପଡ଼ା ରହିଛି ପୁରା, ବେକଟା ବି କେମିତି ହେଇଛି। ତଥାପି ଚାଲ ସଜ ଟିକେ ହେଇକି ବାହାରିବା, ଦେଖିବା କ'ଣ।
ପିଙ୍କି ଫୋନ କଲା।
ଏଇଠି ମାମା ବାପା ବାହାରିଲେ ଯିବା ପାଇଁ ମାମୁଁ ଘର। ଏଇଠି ମାମା ପଳେଇ ଆସିଲା ଆଉ ଏଇଠି ମୁଁ ଦେଖାଉଛି ମୋତେ। ଆମେ ଏବେ ଯିବୁ, ଟିକେ ବୁଲିବୁ ଆଉ ଫଟୋ ଉଠେଇକି ଆସିବୁ। ମାମା ଆଜି ବଢ଼ିଆ ଦେଖାଯାଉଛି, ନୂଆ ଶାଢ଼ୀ ପିନ୍ଧିଦେଇଛି, ତା ପ୍ରଥମା ଅଷ୍ଟମୀ ଶାଢ଼ୀ ପିନ୍ଧିଦେଇଛି। ଏବେ ଯିବ ମାମୁଁ ଘର। ଯାଇଛି ଭଗବାନ, ପୁରା ନାଲି କାନ।
ଷେଣ୍ଢ ଗୋଡ଼େଇବ ୟାକୁ।
ହଁ ଭାଇ, ମତେ ମନେ ନଥିଲା। କେମିତି ଦେଖାଯାଉଛି? ମୁଁ ଫଟୋ ଉଠେଇବି ବୋଲି ଯାଉଛି। ମୁଁ ସୁନ୍ଦର ଦେଖାଯିବି ଟିକେ ରେଡ୍ କଲର୍ରେ, କେମିତି ସେଇ ପ୍ରଚେଷ୍ଟାରେ ମୁଁ ରହିଲି। ଚାଲ, ମାମାର ମୋର ବାହାରୁ। ମାମା କୁଆଡ଼େ ଯାଉଛନ୍ତି କହ?
ଯୁଆଡ଼େ ନେଇ ଚାଲିଲେ ଆଉ।
ଚାଲ ଯିବା, ବୁଲି ବୁଲିକି ଆସିବା, ଚାଲ।
ତ ଆମେ ଏଇଠି ଆସିକି ପହଞ୍ଚି ଗଲୁଣି ବ୍ୟାରେଜ ପାଖରେ।
ଆମର ଆଉ କ'ଣ ଅଛି କି? ସେଇ ଗୋଟିଏ ଜାଗା ତ, ସେଇଠିକି ଯିବୁ, ଫଟୋ ଉଠେଇଲେ ସେଇଠି, ମନ ଦୁଃଖ ହେଲେ ସେଇଠି, ମନ ଖୁସି ଥିଲେ ସେଇଠି। ୟା ବ୍ୟତୀତ ଆମର ତ ଆଉ କିଛି ଅପସନ୍ ହିଁ ନାହିଁ। ଆମେ ସେଇଠି ସେଥିପାଇଁ ଚାଲିଲୁ ପୁଣି। ଯେହେତୁ ଆଜି ପୁରା ନାଲି ପିନ୍ଧିକି ଆସିଛି, ମୋ ସବୁ ଲାଜ ଲାଗୁଛି ମାଲୋ ଲୋକଟା।
ୟାକୁ ଷେଣ୍ଢ ଗୋଡ଼େଇବେ ରେ।
ମାମା ଏଇନା ପୁରା ରଙ୍ଗୀନ ଗୀତରେ ନାଚିବ ଏଇଠି।
ଯା ଯା, ତୁ ତୋର ନାଚିବା।
ତିନି ଜଣ ଯାଉଛନ୍ତି, ସୁନ୍ଦରୀ ତିନି ଜଣ ଯାଉଛନ୍ତି। ଆମ ହସୁନଥିଲେ, ଏଇନା କ୍ୟାମେରା ଅନ୍ କଲୁ ଯେମିତି ହସିଲେ, କ୍ୟାମେରା ଅନ୍ କଲୁ ଯେମିତି ହସିଲେ। ଖାଲି ବଡି ଦେଖାଉଛି, ଜିମ୍ ଯାଇକି ପୁରା ବଡି ବାହାର କଲାଣି। ଯେତିକି ଫଟୋ କେମିତି ଛିଡ଼ାଉ, କେମିତି ଛିଡ଼ାଉ ଫଟୋରେ କହିଦେ, କେମିତି ଛିଡ଼ାଉ। ଯାଇଥିଲି କେତେ ସଜବାଜ ହେଇକି ଦୁଇଟା ଫଟୋ ଉଠେଇବି। ଜଷ୍ଟ ଦୁଇଟା ଖଣ୍ଡେ ଫଟୋ ଉଠେଇଛି। କାମ ମୋତେ ବିଛୁଆତି ଲାଗିଗଲା, ବିଛୁଆତି। ଆଉ ମୋ ଗୋଡ଼ ଫୋଡ଼ ସବୁ କୁଣ୍ଡେଇକି ଫଳିଗଲାଣି ପୁରା ଜୋରସେ, ସେଥିପାଇଁ ପଳେଇଆଇଲି। ଏବେ ସନ୍ଧ୍ୟା ଦେବି, ପୁଣି ଯିବି। ମୋତେ ଆକ୍ଚୁଆଲି ଗୋଟେ ଡକ୍ଟରଙ୍କ ପାଖକୁ ଯିବାର ଅଛି, ମାନେ ସ୍କିନ୍ ଡକ୍ଟରଙ୍କ ପାଖକୁ। ତ ମୁଁ ଯାଏ, ସନ୍ଧ୍ୟା ଦେଇଦିଏ ଜଲ୍ଦି ଜଲ୍ଦି।
ଦେଖନ୍ତୁ ଦେଖନ୍ତୁ, ମହାଶୟ ମୋତେ ଡାକିଲା ମେଡ଼ିକାଲ ଯିବା ପାଇଁ ଆଉ ନିଜେ ମୋବାଇଲ ଧରିକି କ'ଣ ହଉଛି ଏଇଟା? କ'ଣ ହଉଛି?
ଥକା ଲାଗୁଛି।
ଥକା ଲାଗୁଛି? ମେଡ଼ିକାଲ କ'ଣ କହିବେ ନା? ଉଠ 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 ଉଠ।
ମୋ ଡ୍ରେସ୍, ନୂଆ ଡ୍ରେସ୍ ନାହିଁ।
ନୂଆ ଡ୍ରେସ୍ ଡକ୍ଟର ତତେ ଦେଖିବ ନା ନୂଆ ଡ୍ରେସ୍କୁ ଦେଖିବ ବେ?
ଏଇଟା ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ନୂଆ ଡ୍ରେସ୍। ଏଇଟା ମୋ ମାମା ଆଣିଦେଇଛି ମୋ ପାଇଁ। ମାମା ଆଣିଦେଇଛି ବୋଲି ଡକ୍ଟର ପାଖକୁ ପିନ୍ଧିକି ଯାଉଛି।
ଡକ୍ଟରକୁ ଦେଖିବ, ଦେଖ ଦେଖ, ମୁଁ
ସେ ପଚାରିବ କଣ ହେଇଛି, ଆପଣଙ୍କର କ'ଣ ହେଇଛି? ମୁଁ ସେଇ ତ ପ୍ରୋବ୍ଲେମ୍।
କଣ ପ୍ରଥମାଷ୍ଟମୀ।
ହେଇନି। କଣ ହେଇନି? ଆରେ ହେଇନି, କଣ ହେଇନି ରେ? ସାର୍, ପ୍ରଥମା ଅଷ୍ଟମୀରେ ସେଇଥିପାଇଁ ଆସିଛି।
ନୂଆ ହେଇନି। ଆପଣଙ୍କ ପାଖକୁ ଆସିଛି, ଆପଣ କହିଲେ ନୂଆ ଡ୍ରେସଟା ହେଇଯିବ ନା କ'ଣ?
ଆପଣ ଏତେ ଚାକିରି କରୁଛନ୍ତି, ପଇସା ଦରମା ପାଉଛନ୍ତି, ହଳେ ଡ୍ରେସ୍ କରିବା ପାଇଁ ପଇସା ଦିଅନ୍ତୁ। ସେ କହିବ ପଳା ତୁ, ମତେ ବ୍ୟାନ୍ ମାରିଦେବେ, ଆଉ କୌଣସି ଡକ୍ଟର ପାଖକୁ ଇଏ ଯିବା ପାରିବନି। ଦେଖନ୍ତୁ, ଆମର ଛୁଆ ସବୁ କେମିତି ନୂଆ ନୂଆ ଡ୍ରେସ୍ ଭଳିକି ଭଳି ଡ୍ରେସ୍ ପିନ୍ଧୁଛନ୍ତି। ହାଇ, ବଢ଼ିଆ ଦେଖାଯାଉଛୁ ତ ଚୁଦାର ପିନ୍ଧୁଛୁ।
ତମେ ବି ବଢିଆ ଦେଖାଯାଉଛ।
ବଢ଼ିଆ ହେଇଛି ସମସ୍ତେ। ଏ ନା, ଏଇଠିକି ଆସ। ଡକ୍ଟରଙ୍କ ପାଖକୁ ମାମାକୁ ହେଇଛି ପ୍ରେମ ରୋଗ, ତ ସେଇଟା ତାକୁ ନେଇକି ଯାଉଛି। ଚାଲନ୍ତୁ ଯିବା। ମାମା ପୁରା ଏକ୍ସାଇଟେଡ୍ ଅଛି ପ୍ରେମ ରୋଗ ଦେଖିବେ ବୋଲି। ଆଉ ପ୍ରେମ ରୋଗର ଇଏ ସିଏ ଫୋନ୍ କରୁଛନ୍ତି ବୋଧେ। ଏଇଟା ଆମେ ଏବେ ଦେଖେଇବୁ। କେତେ ଲାଜ ତାର, ରୋଗୀକୁ ଲାଜ ଲାଗୁଛି ରୋଗ କହିବା ପାଇଁ। ଅପେକ୍ଷାରେ ବସିଛି, ଅପେକ୍ଷାର ଫଳ ମିଠା। ମୋତେ କିନ୍ତୁ ଖଟା ମିଳେ। ମୁଁ ଯେତିକି ଜିନିଷକୁ ଅପେକ୍ଷା କରିଛି, ତାର ଫଳ ସବୁ ଖଟା ହିଁ ପାଇଛି। ସେଥିପାଇଁ ମୋତେ ଖଟା ହେଲେ ବି ଚଳିବ, କିନ୍ତୁ ଜଲ୍ଦି ଦରକାର ସବୁ ଜିନିଷ। ମେଡ଼ିସିନ ଖାଇ ଖାଇକା ମୋ ଦିନ ସରିଯିବ। ମାମାକୁ ପ୍ରେମ ରୋଗ ହେଇଛି, କିନ୍ତୁ ମେଡ଼ିସିନ ଖାଉଛି ମୁଁ।
ଯା ଯା।
ମାମା ଦବା ଗୁପଚୁପ ଖାଇତେ। କଣ ନା କହୁଛୁ କି? ସବୁବେଳେ ଖାଲି ତୁ ଖାଇବୁ ନା କଣ? ଆଜି ତୁ ଦବୁ। ଏଇ ଦବ ଆଜି ପଇସା। ଏଇ ଗୁପଚୁପ ଲାଷ୍ଟ ମୋର ଖାଇବା ଖାଇଦେଇ ଗୁପଚୁପ ଖାଇଛି। ମାମା ଦବ, ମାମା ଦବ।
ସବୁଥର ଲାଷ୍ଟ।
ତୁ ଦବୁ, ସିଏ ତ ଦବ। ଆଉ ଆମେ ତ ମୁଁ ତ ପଇସା ଆଣିନି, ଦେମି କୁଆଡୁ?
ମୁଁ ବି ପଇସା ଆଣିନି। ଦେଖ ଦେଖ, ପୂଜା କେମିତି ଗୁପଚୁପ ଗିଳୁଛି, କେମିତି ଖିଆ ହଉଛି ଦେଖନ୍ତୁ। ଆହା, ଦେଖନ୍ତୁ, ଆହା, କି ଗିଳା!
ସେପରି ଉଦ୍ଦେଶ୍ୟରେ ପୁଣି ଥରେ ସୁନ୍ଦର ଭଜନ। କାଳର ଆଖିରେ ଆଖି ମିଶାଉଛୁ କାଇଁ? କାଳିଆ କାନନ ସାଙ୍ଗେ ଭାବ କଲୁ ନାହିଁ। ସେଇ କାଳ ବାନ୍ଧି ନବ ମାସ ଦଉଡ଼ି, ନିଦ ହଜିଯିବ ଧନ ତିନି ଭୁବନ।
ତ ଆପଣମାନେ ଦେଖିଲେ ଯେମିତିକି ମୁଁ ମେଡ଼ିକାଲ ଯାଇଥିଲି, ମାନେ ଡକ୍ଟରଙ୍କ ସହିତ ଦେଖେଇକି ମେଡ଼ିସିନ ନେଇକି ଆସିଥିଲି। ତ ମୋର ପ୍ରୋବ୍ଲେମ୍ ହେଉଛି, ମୋର ସ୍କିନ୍ ପ୍ରୋବ୍ଲେମ୍ ହେଇଛି ଏବେ ମେଡ଼ିସିନ ଗୁଡ଼ାକ ଖାଇକି। ଆଉ ତାପରେ ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୋତେ ବହୁତ ଶୀଘ୍ର ବହୁତ ଜିନିଷ ଗୁଡ଼ାକୁ ଆଟାକ୍ କରେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯେଉଁଥିରେ କି ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ, ମୋର ବହୁତ ଜାଗାରେ ପିମ୍ପଲ୍ସ ଟାଇପ୍ର ହେଇଯାଇଛି, ଯେଉଁଟାକି ପିମ୍ପଲ୍ ନୁହଁ, ପିମ୍ପଲ୍ ଟାଇପ୍ର ହିଁ ହେଇଛି। ଆଉ ସେ ତାକୁ ତାର ସ୍ପଟ୍ ହେଇକି ରହିଯାଇଛି, ସେଥିପାଇଁ ଯାଇଥିଲି। ଆଉ ବହୁତ କଲର୍ ସ୍କିନ୍ ବହୁତ ଡାର୍କ ହେଇଯାଉଛି, ଡଲ୍ ଡଲ୍ ଲାଗୁଛି, ତ ସେଥିପାଇଁ ଯାଇଥିଲି। ଆଉ ସେ ବି କହିଲେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୋର, ସେଗୁଡ଼ା ହିଁ ଦେଖାଉଛି ବହୁତ। ତ ଆପଣମାନେ ଦେଖିଲେ ବି ଯେମିତି ମୁଁ ଆସିଲା ବେଳକୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଯେଉଁ ଆମର ବ୍ଲାଇଣ୍ଡ, ମାନେ ଯେଉଁ ଅନ୍ଧ ମୂକ ଯେଉଁ ଗୋଟେ ସଂଗଠନ ଅଛି, ସେମାନଙ୍କର କିଛିଟା ଇଏରେ ସେମାନେ ଗୀତ ଗାଉଛନ୍ତି ବରଦାନରେ। ମୁଁ ଯେଉଁଟା ଭିଡ଼ିଓ ଆପଣମାନଙ୍କୁ କ୍ଲିପ୍ ଦେଇଛି। ତ ଭାବନ୍ତୁ କେତେ ସୁନ୍ଦର ଗାଉଛନ୍ତି ସେମାନେ। ତାଙ୍କ ପାଖରେ ମାନେ କେତେ ଭଲ କଳା ଅଛି। ସମସ୍ତ ମଣିଷମାନଙ୍କ ପାଖରେ, ସବୁ ମଣିଷଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଥାଏ, କିଛି ନା କିଛି କଳା ଥାଏ, ଯେଉଁଟାକୁ ନେଇକି ସେମାନେ ଆଗକୁ ଯାଇପାରିବେ। କିନ୍ତୁ ଆମେମାନେ ସେଇଟା ଚିହ୍ନି ପାରୁନାହାନ୍ତି, ଯେଉଁ ଜିନିଷଟା ଆମେ ଲୁଚି ଯାଉଛି ଆମ ଭିତରେ। ସମସ୍ତେ ସମସ୍ତ ମାନେ ମୋର କହିବା ମତଲବ, ମନେକର ମୁଁ ଯେଉଁ ଜିନିଷଟାରେ ମୁଁ ଜାଣିଛି ଯେ ଏଇ ଜିନିଷଟାରେ ମୁଁ କରିପାରିବି, ସେଇ ଜିନିଷଟାରେ ଗୋଟେ ଦିନରେ ଘଣ୍ଟେ କି 2 ଘଣ୍ଟା ସେଇ ଜିନିଷ ପାଇଁ ହିଁ ଟାଇମ୍ ବାହାର କଲେ ସବୁ ଜିନିଷଟା ବହୁତ ଭଲରେ ଭଲରେ ହେବ। ତ ସେସବୁ ଛାଡ଼ନ୍ତୁ, ମୋ ପ୍ରଥମାଷ୍ଟମୀର ଲୁକ୍ କେମିତି ଲାଗିଲା? ମୁଁ କେତେ କଷ୍ଟରେ କେତେ ଡ୍ରେସ୍ ସବୁ ସଜାସଜି କରି, ତ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା? ଶାଢ଼ୀ ଭଲ ଲାଗିଲା ନା ରେଡ଼୍ଟା ଭଲ ଲାଗିଲା ନା ପିଙ୍କଟା ଭଲ ଲାଗିଲା? ଆପଣମାନେ କମେଣ୍ଟ କରିକି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।